ଡକାୟତି ଉଦ୍ୟମ ବେଲକେ ତିନ୍ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛେ ପୁଲିସ। ଝାରବାହାଲି ଛକ ପାଖେ ଡକାୟତି ଉଦ୍ୟମ ଲାଗି ଯୋଜନା କରୁଥିବାର ବେଲକେ ଉଲୁଣ୍ଡା ପୁଲିସ ଟିମ୍ ଚଢ଼ାଉ କରି କାର ଜବତ ସାଙ୍ଗେ ତିନ୍ ଜଣ ଅଭିଯୁକ୍ତକେ ଗିରଫ କରିଛେ। ଗିରଫ ଅଭିଯୁକ୍ତମାନେ ଭେଡେନ ଅଞ୍ଚଳର ଦେବେନ୍ଦ୍ର ଧର, ଅତାବିରା ଥାନା ପୋଡ଼ବାଦିର ସୁରଜ ମହାପାତ୍ର ଆର୍ ଗଣତୁରୁମର ଅନିଲ ଶେଠ୍ ବୋଲିକରି ଜଣାପଡ଼ିଛେ। ସୂଚନା ଅନୁସାରେ ଗଲାକାଲ ସନ୍ଧ୍ୟାନେ ଇ ଜାଗାନେ ଡକାୟତି ଲାଗି ଯୋଜନା ପ୍ରସ୍ତୁତ ଚାଲିଥିଲା। କିଛି ବିଶ୍ୱସ୍ତ ସୂତ୍ରନୁ ଖବର ପାଇକରି ପୁଲିସ ଇଠାନକେ ଚଢ଼ାଉ କରିଥିଲା। ସେଠାନେ ପୁଲିସକେ ଦେଖିକରି ଦୁଇ ଜଣ ବ୍ୟକ୍ତି ଫେରାର ମାରିଥିବାର ବେଲକେ ଅଲଗା ତିନ୍ ଜଣକେ ପୁଲିସ କାବୁ କରିଥିଲେ। କାର ଭିତରୁ ଦୁଇଟା ଛୁରୀ, ଗୋଟେ ଟାଙ୍ଗିଆ, ଦୁଇଟା ଲୁହା ଛଡ଼, ଲଙ୍କା ଗୁଣ୍ଡ ଆଦି ଅଲଗା ସାମାନ ସବୁ ଜବତ କରିଥିଲା। ଏଟା ନେଇକରି ଗୋଟେ ମାମଲା 2/26ରେ ରୁଜୁ କରି ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବାର ଆଇଆଇସି ଲିଙ୍ଗରାଜ ସେଠୀ ସୂଚନା ଦେଇଛନ୍। ବ୍ୟୁରୋ ରିପୋର୍ଟ, ଦହନା ଟିଭି।
ଦହନା।